ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ସଙ୍କର୍ଷଣ ବେହେରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ମେଧାବୃତ୍ତି ପ୍ରଦାନ। ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ଫୁଲପଡ଼ା ଗ୍ରାମରେ ଶିକ୍ଷାବିତ୍, ଦଶରାଜ୍ୟ ଗୋପାଳ ସମାଜର ସଭାପତି ତଥା ଗଣେଶ୍ୱର ବିଦ୍ୟାପୀଠର ପ୍ରତିଷ୍ଠାତା ସ୍ବର୍ଗତ ସଙ୍କର୍ଷଣ ବେହେରାଙ୍କ ପ୍ରତିମୂର୍ତ୍ତି ମୁଖ୍ୟ ଅତିଥି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଫୁଲପଡ଼ା ଗଣେଶ୍ୱର ବିଦ୍ୟାପୀଠ ନିକଟରେ ଉନ୍ମୋଚିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ଶତ୍ରୁସଲ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସ୍ୱର୍ଗତ ବେହେରାଙ୍କ ବିଦ୍ୟାଳୟ ପ୍ରତି ଥିବା ଉତ୍ସର୍ଗୀକୃତ ସେବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ, ବାସେଳିହତା ସରପଞ୍ଚ କଳିଙ୍ଗ କେଶରୀ ମହାଳିକ, ସ୍ଥାନୀୟ ସରପଞ୍ଚ ତଥା ବିଦ୍ୟାଳୟ ସଭାପତି ବୀରେନ୍ଦ୍ର କିଶୋର ବେହେରା, ବିଷ୍ଣୁ ଚରଣ ବେହେରା, ପ୍ରତାପ ଚନ୍ଦ୍ର ବେହେରା, କନ୍ୟା ସ୍ୱୟଂପ୍ରଭା ବେହେରା, ସ୍ୱର୍ଣ୍ଣପ୍ରଭା, ପୁତ୍ର ସ୍ୱୟଂ ପ୍ରକାଶ, ଆଇନଜୀବୀ ମଳୟ କୁମାର ବରାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣ କରିବା ସହ ସେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଥିଲେ ବୋଲି କହିଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ତାଙ୍କ ଉଦ୍ୟମ ଚିରସ୍ମରଣୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତାଙ୍କ ପରିବାର ପକ୍ଷରୁ ମୋ ସ୍କୁଲ ଅଭିଯାନରେ 2 ଲକ୍ଷ ଟଙ୍କା ଦାନ ଘୋଷଣା କରିଥିଲେ। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ କମିଟି ସଦସ୍ୟ, ଶିକ୍ଷାବିତ୍, ଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ବନ୍ଧୁ ପରିବାରବର୍ଗ ଉପସ୍ଥିତ ଥିଲେ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବୋତ୍ତମ ପାଞ୍ଚ ଜଣ ବିଦ୍ୟାର୍ଥୀ ନିରଞ୍ଜନ ବେହେରା, ଶିବାନୀ ନାୟକ, ପୁଷ୍ପାଞ୍ଜଳି ମହାପାତ୍ର, ମିତାଲି ନାୟକ, ଝରଣା ରାଣୀ ବେହେରାଙ୍କୁ ସଙ୍କର୍ଷଣ ମେଧାବୃତ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।